ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 6 ବର୍ଷ ପୂରିଯାଇଥିବା ବେଳେ ଏବେ ବି କୋର୍ଟରେ ଏହାର ଶୁଣାଣି ଚାଲିଛି। ଆଜି ପାଟଣାଗଡ଼ ଏଡିଜେଙ୍କ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 60 ନମ୍ବର ସାକ୍ଷୀ ଭାବରେ ଆଜି ଅରୁଣ ବୋଥ୍ରା ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଆଜି ଅରୁଣ ବୋଥ୍ରା ପାଟଣାଗଡ଼ ପହଞ୍ଚିଥିବା ବେଳେ କୋର୍ଟରେ ତାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। କୋର୍ଟରେ ସରକାରୀ ଓକିଲ ଓ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଓକିଲ ଉପସ୍ଥିତ ରହିଥିଲେ। ଏହି ହାଇ ପ୍ରୋଫାଇଲ୍ ବିସ୍ଫୋରଣ ଘଟଣାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ପୁଞ୍ଜିଲାଲଙ୍କୁ ନେଇ ହୋଇଥିବା କ୍ରାଇମ୍ ସିନ୍ର ସିଡି ଡିପ୍ଲେସ୍ ପାଇଁ ଶୁଣାଣି ବେଳେ ଦାବି ହୋଇଛି। କ୍ରାଇମବ୍ରାଞ୍ଚ ଓକିଲଙ୍କ ଦାବିକୁ ବିରୋଧ କରିଛନ୍ତି ପ୍ରତିପକ୍ଷ ଓକିଲ। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। 2018 ମସିହାରେ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ପାଟଣାଗଡ଼ ସହରର ବରହମପୁରରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ଆସିଥିବା ଏକ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟ ଶେଖର ଏବଂ ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଥିଲା। ଏହି ବିସ୍ଫୋରଣରେ ସୌମ୍ୟ ଶେଖରଙ୍କ ପତ୍ନୀ ରୀମାରାଣୀ ଗୁରୁତର ଆହତ ହୋଇଥିଲେ। ଦୀର୍ଘ ଦିନର ଚିକିତ୍ସା ପରେ ସେ ମୃତ୍ୟୁ ମୁହଁରୁ ଫେରିଥିଲେ।
ଆଜି ସାକ୍ଷୀ ଥିଲା ଏ କେସ୍ର। ଏଥିରେ ଆଜିର ସେତେବେଳେ ଯିଏ ଥିଲେ କ୍ରାଇମବ୍ରାଞ୍ଚର ଆଇଜି, ଏବେ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସେ କେସ୍ରେ ଯେହେତୁ ତଦନ୍ତ ମନିଟର କରୁଥିଲେ, ତେଣୁ ତାଙ୍କର ଯାହା ସେଥିରେ ଥିଲା, ପାର୍ଟିସିପେସନ୍ ଥିଲା ସେ ଇନଭେଷ୍ଟିଗେସନ୍, ସେ ବିଷୟରେ ସାକ୍ଷୀ ଦେଲେ। ତେଣୁ ସାକ୍ଷୀ ଦେଲା ପରେ ବର୍ତ୍ତମାନ ତାଙ୍କ ସାକ୍ଷୀ ସରିଲା, ପୁଣି ନେକ୍ସଟ ଡେଟ୍ ଫିକ୍ସ ହେଲେ ଯାହା ହେବ।
କୋଉ କୋଉ ଉପରେ ଆଲୋଚନା
ନା, ଆଲୋଚନା ନୁହଁ, ସିଏ ତାଙ୍କର ଯାହା ସାକ୍ଷୀ ଦେବା କଥା ଦେଲେ। ତାଙ୍କର ସେ ତଦନ୍ତରେ ଯାହା ଥିଲା, ତାଙ୍କର ଯେତିକି ଧାରଣା ଥିଲା ଯେ monitoring officer, as senior police officer, ସେ ସାକ୍ଷୀ ଦେଲେ। ସାକ୍ଷୀ ରେକର୍ଡ଼ ହେଲା କୋର୍ଟରେ।
ସାର୍, ଆଜି ସରିଗଲା ନା ଆଉ ହବ ସାର୍?
ନାଇଁ, ଚାଲିଛି, କେସ୍ର ଟ୍ରାଏଲ୍ ଚାଲିଛି।
ନା, ଅରୁଣ ବୋଥ୍ରା ସାର୍,
ଟ୍ରାଏଲ୍ ଆହୁରି ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ସେ ସାକ୍ଷୀ ଦେବେ। ଆଉ ଅନ୍ୟ କେତେ ବହୁତ ସାକ୍ଷୀଙ୍କର ଏକ୍ଜାମିନେସନ୍ ସରିଗଲାଣି ଅଲରେଡ଼ି।
ବୋଥ୍ରା ସାର୍ଙ୍କର ସରିଲା କି?
ବୋଥ୍ରା ସାର୍ଙ୍କର ହଁ, ଆଜି ଯେତିକି ହେବା କଥା ହେଇଛି, ପୁଣି ଦରକାର ପଡ଼ିଲେ ପୁଣି ଆଉ ଗୋଟେ ଡେଟ୍ ବି ହେଇପାରେ ତାଙ୍କୁ ଆସିବା ପାଇଁ।
ଆଜି ଅଧା ରହିଲା କି ସାର୍?
ନା, ଅଧା ସେମିତି କିଛି ରହିନି। ଆଜି କେତେଟା ପଏଣ୍ଟ ଉପରେ ସେ ସାକ୍ଷୀ ଦେଲେ, ଆଉ କେତେଟା କଥା ଅଛି, ହୁଏତ ଆଉ ଗୋଟେ ଡେଟ୍ ହେଇପାରେ ତା ପାଇଁ।
ସାର୍, ନିର୍ଯାସ କ'ଣ ବାହାରିବ ବୋଲି ଆପଣ ଆଶାବାଦୀ?
ଠିକ୍ ଅଛି।
ନିର୍ଯାସ ଏତେ ତାକୁ ପ୍ରି କନସିଭ୍ କରିପାରିବାନି ଆମେ। ତେଣୁ ଯାହା ହେବ ତ ଜଜମେଣ୍ଟ ପରେ ଜାଣିବା। ଏବେ ତ ଆମର ବିଚାର ଚାଲିଛି ନା, ବିଚାର ଚାଲିଲା ବେଳେ ଆଉ ନିର୍ଯାସ କଥାଟା କହିବା ଠିକ୍ ଠାକ୍ ହେବନି।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।